ମାନେ ପୁଅ ବୋହୂ ବାହାରେ ଅଛନ୍ତି, ମାର ପ୍ରପର୍ଟି ଝିଅମାନେ ସେପଟେ ନେଇଗଲାଣି ନାଁରେ କରିକି। ସେ ପୁଅର ସ୍ତ୍ରୀ ଯିଏ, ସେ ଝିଅଟା ନା ପୁଅଟେ? ତେବେ ସିଏ କେମିତି ତା ବାପା ମାକୁ କରିପାଇଲା, ଏଠି କାହିଁ କରିପାଇଲାନି? ବାଇଟ୍ ଶୁଣି ସାରିଲା ପରେ ମୁଁ ତାକୁ ପଚାରିଛି, ଆଉ ସିଏ ମୋତେ ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ଦେଇଛି। ଭଲ ଶାଶୁଘର ପାଇଛି, ଭଲ ନଣଦ ପାଇଛି, ଭଲ ସ୍ୱାମୀ ପାଇଛି, ଦେଖେଇ ହେବା ପାଇଁ ରିଲ୍ସ କରୁଥିଲା। ବାପ ଘରର ପ୍ରପର୍ଟି ନେବା ପାଇଁ କେମିତି ଭାଇ ଭାଉଜକୁ ହଇରାଣ କରୁଛନ୍ତି।
ଦେଖନ୍ତୁ, ଏବେ ଯଦି ଚର୍ଚ୍ଚାର କିଛି ରହିଛି ଗଣମାଧ୍ୟମରେ, ସେଇଟା ହେଉଛି ତ୍ରିଷ୍ଣା ତଥା ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ୟୁଟ୍ୟୁବର ଯିଏ ରାହୁଲ ମହାରଣା, ତାଙ୍କ ସ୍ତ୍ରୀ ତ୍ରିଷ୍ଣା ଏବେ ସେ ଅଭିଯୋଗ କରିଛନ୍ତି କି ତାଙ୍କ ଶାଶୁ ତାଙ୍କୁ ଘରୁ ବାହାର କରିଦେଉଛନ୍ତି, ଯାହାକୁ ନେଇକି ଆପଣ ଦେଖୁଥିବେ ଏବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେଇ ଭିଡ଼ିଓ ମଧ୍ୟ ଭାଇରାଲ କରିଛନ୍ତି। କିନ୍ତୁ ପ୍ରକୃତରେ ଘଟଣା କେତେ ଦୂର ସତ, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ବିଜୟଲକ୍ଷ୍ମୀ ମହାପାତ୍ର ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରୁଛି ସୂଚନା ଟିଭିକୁ। ଦେଖନ୍ତୁ, ଗୋଟେ ଶାଶୁ, ତାଙ୍କ ଅଭିଯୋଗ ଅଛି କି ସେ କୁଆଡ଼େ ତାଙ୍କୁ ତଡ଼ି ଦେଇକି ବାହାର କରିଦେଇଛନ୍ତି, ଏମିତିକି କୁଆଡ଼େ କହିଛନ୍ତି କି ରାହୁଲ ଯଦି ନାହିଁ ତୁ କାହିଁ ରହିବୁ, ରାହୁଲ ଯୁଆଡ଼େ ଗଲା ତୁ କାହିଁ ପଳେଇବୁନି। ଏଇଟା କହିବା କଥା କି?
ନାଇଁ, ମୁଁ ସେମିତି କଥା ଶୁଣି ନାହିଁ। କଥାଟା ସେଇଠି ନାହିଁ। ଯୋଉଟା ସମାଜକୁ ଆଗରେ ଥୁଆ ହେଲା, ସମସ୍ତେ ଭାବୁଛନ୍ତି ଯେ ଏବେକାର କଥା। ତାଙ୍କର ଏବେକାର କଥା ନାହିଁ, ଦୀର୍ଘ ଦିନର କଥା ଇଏ। ସେଇ ଯୋଉ ଝିଅଟି ତାଙ୍କ ଘରେ ଅଛି, ବିବାହିତ ଝିଅଟି।
ରାହୁଲଙ୍କ ଭଉଣୀ।
ହଁ, ମୁଁ ବିବାହିତ ଝିଅ କହିବି, ଭଉଣୀ କଣ? ଆଜିକାଲି ପ୍ରାୟ ଜାଗାରେ ବିବାହିତ ଝିଅଙ୍କର ଦୌରାତ୍ମ୍ୟ ଜୋରରେ ଚାଲିଛି। ଯାହାକୁ ପଚାରିବ, ଏମିତିକି ତମ ଘରେ ବି ଥିବ, ତାଙ୍କ ଘରେ ବି ଥିବ, ଯୋଉଟା କି ତମେ ମାନେ ଲଜ୍ଜାକୁ ବାହାରେ ପ୍ରକାଶ କରିପାରୁନଥିବ। ଏଟା ସତ ନା ମିଛ? ନିଜ ଗାଁ ମାନଙ୍କରେ ବି ଦେଖ, ତାଙ୍କ ଘର ମାନଙ୍କରେ ବି ଦେଖିବ, ବିବାହିତ ଝିଅ ମାନଙ୍କର ଦୌରାତ୍ମ୍ୟ ଏତେ ଜୋରରେ ମାଡ଼ି ଚାଲିଛି, ଲୋକମାନେ ଅତିଷ୍ଠ ହେଇଗଲେଣି। ବର୍ତ୍ତମାନ ପରିବାର ପୁରା ଛିନ୍ନ ହେଇ ପୁରା ସବୁଆଡ଼େ। କାହିଁକି ବହୁତ ଜାଗାରେ ଆମକୁ ଦେଖାଯାଉଛି ଯେ ସମସ୍ତେ କହୁଛନ୍ତି ଯେ ଝିଅମାନେ ଯାହା କରିବେ ପୁଅମାନେ ତାହା କରିବେ ନାହିଁ। ମୁଁ ବି ଜଣେ ଝିଅ, ମୁଁ ଯେ ଝିଅମାନଙ୍କର ବିରୋଧୀ ତା ନୁହେଁ। କାରଣ ମୁଁ ବି ଝିଅଟା ଯିଏ ଅଛି ସିଏ ବି ତ କାହାର ବୋହୂ ନା। ସେ ପୁଅର ସ୍ତ୍ରୀ ଯିଏ, ସେ ଝିଅଟା ନା ପୁଅଟେ? ତେବେ ସିଏ କେମିତି ତା ବାପା ମାକୁ କରିପାଇଲା, ଏଠି କାହିଁ କରିପାଇଲାନି? ଏଇଟା ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ଝିଅଟେ କରିବ, ପୁଅଟେ କରିବନି। ଯୋଉ ଝିଅମାନେ କରୁଛନ୍ତି, ସେ ଯୁଗରେ ବି ଥିଲେ, ଏ ଯୁଗରେ ବି ଅଛନ୍ତି। ତାଙ୍କର ସଂଖ୍ୟା ବହୁତ କମ୍। ସେମାନେ ସମସ୍ତଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ କରିବେ, ବାପାଙ୍କ ପାଇଁ ବି କରିବେ, ବାପା ମାଙ୍କୁ ବି କରିବା କଥା। କିନ୍ତୁ ତା ମାନେ ନୁହଁ ବାପ ଘରେ ଯାଇକି ମାମଲତି କରିବା, ବାପ ଘରେ ଯାଇକି ଭାଉଜ ବିରୁଦ୍ଧରେ ମାକୁ ଉସ୍କେଇବା, ଭାଇର କଥାକୁ ବେଶୀ। ଗୋଟେ ବିବାହିତ ଝିଅଟେ ବାପ ଘରେ ଆସିକି ମାମଲତି କରିବା, ଭାଇ ଭାଉଜଙ୍କ ବିରୁଦ୍ଧରେ ସବୁବେଳେ ମା ବାପା ମାକୁ ଉସ୍କେଇବା, ବର୍ତ୍ତମାନ ଏଇଟା ବେଶୀ ଚାଲୁଛି। ତାର ମୁଖ୍ୟ କାରଣ ହେଲା ପୈତୃକ ସମ୍ପତ୍ତିର ଭାଗ। ଯୋଉ ଦିନ ଠାରୁ ସରକାର ନିୟମ କରିଦେଲେ ଝିଅଟେ ପୈତୃକ ସମ୍ପତ୍ତିରେ ଭାଗ ପାଇବ, ସେଇ ଦିନ ଠାରୁ ଦୌରାତ୍ମ୍ୟ ଅଧିକରୁ ଅଧିକତର ହେଲା। ଏଠି କ୍ରିଷ୍ଣାର କଥା ଖାଲି ପଡ଼ିନି, ଏଠି ସମାଜର ବହୁତ ଲୋକଙ୍କର କଥା ପଡ଼ିଛି। ବହୁତ ପରିବାରରେ ଏହା ଘଟୁଛି। ଯାଅ ଦେଖିବ, ଗୋଟେ ପରିବାରରେ ଯଦି ଦି ପୁଅ ଅଛନ୍ତି, ଗୋଟେ ଝିଅ ଅଛି, କିମ୍ବା ଭାଇ ଭଉଣୀ ଦି ଜଣ ଅଛନ୍ତି, ମାନେ ସେମାନେ ଶାନ୍ତିରେ ନାହାନ୍ତି। ସେ ଝିଅ ପୈତୃକ ସମ୍ପତ୍ତି ପାଇଁ ଯୋଉ ଟାଇପର ଦୌରାତ୍ମ୍ୟ କରୁଛି, ଭାଇଟେ ନିଜ ଇଚ୍ଛାରେ ତା ବାପା ମାଙ୍କୁ ସେତିକି ସମ୍ମାନ ଦେଇପାରୁନାହିଁ, ଡରି ମରିକି ଦଉଛି, କାଳେ ଭଉଣୀ ମତେ ଗାଳି ଦବ, ଇଏ କରିବ। ଯୋଉ ସ୍ନେହଟା ବାପ ମା ବୋହୂ ପୁଅ ଭିତରେ ଆସିବା କଥା, ସେ କଥା ଆଉ ନାହିଁ। ମିଛଟାରେ ମିଛ ସ୍ନେହ ଦେଖେଇକି ଜ୍ୱାଇଁ ଫୋନ କରିବ, ମା କେମିତି ଅଛନ୍ତି, ସତେ କି ଯେମିତି ଜ୍ୱାଇଁ ସବୁ କରି ପକେଇବ। ସମ୍ପୂର୍ଣ୍ଣ ମିଛ କଥା। ଝିଅ ଫୋନ କରିବ, ମାମା ଖାଇଲଣି? ଆରେ ସେଇ ଖାଇବା କଥାଟା କଣ ଭାଉଜ ସାଙ୍ଗରେ ସେ ସେୟାର କଲେ ହବନି?
ବୁଲିକି ଆସିଲେ ଠିକ ଜାଗାରେ ପହଞ୍ଚେ। ଡାଇରେକ୍ଟ କଥା ଗୁଡ଼ା ଶୀଘ୍ର ପହଞ୍ଚେନି, ଡାଇରେକ୍ଟ କଥା ଗୁଡ଼ା ବିସ୍ଫୋରଣ ହୁଏ ନା କ'ଣ? ମୋର କହିବା କଥା, ଏ କ୍ଷେତ୍ରରେ ଯାହା କ୍ରିଷ୍ଣା ପାଇଁ ଘଟିଲା, ଏଟା ସମାଜରେ ବହୁତ କିଛି ଘଟୁଛି। ବିଶେଷ କରି ବିବାହିତ ଝିଅଟି ରହିଛି, ଯେତେବେଳେ ରାହୁଲ ଚାଲି ଯାଇଛି, ଯାହା ତ ଆଗରୁ ଦୌରାତ୍ମ୍ୟ ଥିଲା ଥିଲା, ଲୁଚିକି ଥିଲା, କ୍ରିଷ୍ଣା ସେତେବେଳେ ଅନୁଭବ କରିଥିଲା। ମୁଁ ଯେତିକି କ୍ରିଷ୍ଣା ସାଙ୍ଗରେ ତ ମିଶି ନଥିଲି, କାଲିଠାରୁ ମୁଁ ତା ସାଙ୍ଗରେ ଯୋଗାଯୋଗରେ ଆସିଲି, ଯେତିକି ବୁଝିଲି, ଆଗରୁ 15 ମିନିଟ୍ ଦେଖା ହେଇଥିଲା ମୋର, କିନ୍ତୁ ଯେତିକି ବୁଝିଥିଲି ମୁଁ ସେ ଆଡ଼ଭୋକେଟଙ୍କର ବାଇଟ୍ ଶୁଣି ସାରିଲା ପରେ, ଏମିତି ବିଭିନ୍ନ ବାଇଟ୍ ଶୁଣି ସାରିଲା ପରେ ମୁଁ ତାକୁ ପଚାରିଛି, ଆଉ ସିଏ ମୋତେ ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ଦେଇଛି। ଆଉ ସେ ପ୍ରମାଣ ଦରକାର ପଡ଼ିଲେ ମୁଁ ପ୍ରେସ୍ ମିଟ୍ କରିକି ବି ସମସ୍ତଙ୍କ ସମ୍ମୁଖକୁ ଆଣିପାରିବି। ଏଠି କ୍ରିଷ୍ଣାକୁ କୋଉ ଭଳି ଭାବରେ ନିର୍ଯାତନା ଦିଆହେଉଥିଲା। କ୍ରିଷ୍ଣା ଯେହେତୁ ଗୋଟେ ଆଗ୍ରେସିଭ ଝିଅ, ସିଏ ଚାହୁଁଥିଲା ମୁଁ ପବ୍ଲିକରେ ଯେମିତି ବହୁତ ଭଲରେ ଚଳୁଛି, ଭଲ ଶାଶୁଘର ପାଇଛି, ଭଲ ନଣନ୍ଦ ପାଇଛି, ଭଲ ସ୍ୱାମୀ ପାଇଛି, ଦେଖେଇ ହେବା ପାଇଁ ରିଲ୍ସ କରୁଥିଲା ଅଧିକରୁ ଅଧିକ। ଦେଖେଇ ହେବା କହିବାନି, ଏମିତି ବହୁତ କ୍ଷେତ୍ରରେ ବି ହୁଏ। ସମସ୍ତେ କୁହନ୍ତି ଯେ ପବ୍ଲିକ ନ ଜାଣନ୍ତୁ ଯେ ମୁଁ ଏତିକି ନିର୍ଯାତନା ପାଉଛି ବୋଲି, ସମସ୍ତେ ଜାଣନ୍ତୁ ଯେ ମୁଁ ବହୁତ ଭଲରେ ଅଛି ବୋଲି। କିନ୍ତୁ ଦୈବ ଦୁର୍ଘଟଣା ଯୋଉଟାକି ତ ସମସ୍ତେ ଜାଣିଛନ୍ତି, ତା ସ୍ୱାମୀ ତା ପାଖରୁ ଚାଲିଗଲା, ଯୋଉଟାକି ସେ ଆଉ କ'ଣ କରିପାରିବ, ନିରୁପାୟ ହେଇଗଲା। ଯେତେବେଳେ ତା ଦେହ ଅସୁସ୍ଥ ହେଲା, ସେ ତା ଘରକୁ ଗଲା ଇଏ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଶାଶୁ ଘରକୁ ଆସିଛି, ସେମାନେ ଆଉ ତାକୁ ପୁରେଇ ନା ବାହାର କରିଦେଲେ। ତାର କହିବା କଥା, ଯେଉଁଭଳି ଭାବରେ ତା ମା ଥିଲାବେଳେ ଯାହା ସେମାନେ ଝଗଡ଼ା କରିଛନ୍ତି, ଯେଉଁଭଳି ଭାବରେ ସେମାନେ ବ୍ୟବହାର କରିଛନ୍ତି, ସମ୍ପୂର୍ଣ୍ଣ ଅଡ଼ିଓ ରେକର୍ଡ଼ିଂ ମୁଁ ଶୁଣି ସାରିଛି। ସ୍ପଷ୍ଟ ଭାବରେ ଏମାନେ ତାକୁ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ସିଏ କହୁଛି ମୋତେ କାହିଁକି ଦେଲନି ମୋ ମେଡ଼ିସିନ ପାଇଁ। ମୁଁ ତାକୁ ପଚାରିଲି, କ'ଣ ପାଇଁ ତୁ ମେଡ଼ିସିନ? ସେ କହିଲା, ମୁଁ ହଠାତ୍ ଯାଇକି ମୁଁ ଚାହୁଁନଥିଲି ଯେ ବାପା ମାଙ୍କଠୁ ପଇସା ନେଇକି ମେଡ଼ିସିନ ମାଗିବା ପାଇଁ। ମୁଁ ଚାହୁଁଥିଲି ଯେ ମୋ ଶାଶୁ ଶ୍ୱଶୁରଙ୍କଠୁ ନେଇକି ମୁଁ ସମସ୍ତଙ୍କୁ ଜଣେଇବି ଯେ ମୋ ଶାଶୁ ଶ୍ୱଶୁର ବି ବହୁତ ଭଲ ବୋଲି, ମୋତେ ଭଲ ପାଉଛନ୍ତି ବୋଲି। କିନ୍ତୁ ସେମାନେ ଯେଉଁଭଳି ବ୍ୟବହାର କଲେ, ଯାହା ବି କଲେ, ସେ ଓଡ଼ିଆରେ ସମ୍ପୂର୍ଣ୍ଣ ଅଛି। ସେମାନେ ପୁରା ଡାଇରେକ୍ଟ ତାକୁ କହୁଛନ୍ତି, ତୁ ତୋ ବାପ ଘରେ ଏତେ ଦିନ ବଢ଼ିଥିଲୁ, ସେମାନେ ଦେବେନି, ଆମେ କାହିଁ ଦେବୁ? ଯେଉଁଭଳି ଭାବରେ ସେମାନେ ତାକୁ କହୁଛନ୍ତି, ନିଜେ ଶୁଣନ୍ତୁ, ଶୁଣିବେ, ସମସ୍ତେ ଶୁଣିବେ। ନାଇଁ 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 ନାଇଁ, ଉଚ୍ଚ ଶିକ୍ଷିତ ଆମେ କହିବାନି, ଏଇଟା ତା କ୍ଷେତ୍ରରେ ଖାଲି ନୁହଁ, ବହୁତ ଉଚ୍ଚ ଶିକ୍ଷିତ, ଆହୁରି ପାୱାରଫୁଲ ଲୋକ। ଚାଲନ୍ତୁ ଦେଖିବେ, ବାହା ହେଇକି ବାପ ଘରର ପ୍ରପର୍ଟି ନେବା ପାଇଁ କେମିତି ଭାଇ ଭାଉଜକୁ ହଇରାଣ କରୁଛନ୍ତି। ଇଏ ତ ସାଧାରଣ ପରିବାରର ଆମେ ଦେଖିଲେ, ମାନେ ଜଷ୍ଟ ନିମ୍ନ ମଧ୍ୟବିତ୍ତ ପରିବାର। ଆହୁରି ଭିଭିଆଇପିଙ୍କ ଘରେ ଲଜ୍ଜାରେ ସେମାନେ ବାହାରେ ପ୍ରକାଶ କରିପାରୁନାହାନ୍ତି। ବହୁତ ଫ୍ୟାମିଲିରେ, ମୁଁ ଯେହେତୁ ଫ୍ୟାମିଲି କାଉନସିଲର, ଆଜିକି ଦୀର୍ଘ 40 ବର୍ଷ ହେଲା ମୁଁ ଫ୍ୟାମିଲି କାଉନସିଲିଂ କରୁଛି। ମୋ ବୟସ ଯେତେବେଳେ 13-14 ବର୍ଷ, ମାନେ ସେତେବେଳେ ମୁଁ ଏମିତି ନୁହଁ, କିନ୍ତୁ ଏମିତି ସେବା କରୁ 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 ମୁଁ ନିଜେ ଯେମିତି ପ୍ରାକ୍ଟିସ୍, ମୁଁ ଏମିତି ହଉ ହଉ ମୁଁ ମୋର ଅନୁଭୂତିରୁ ମୁଁ ଆଜି ପର୍ଯ୍ୟନ୍ତ କରି ଆସୁଛି। ବହୁତ ପରିବାରରେ ଦେଖିବେ, ବହୁତ ଯାହାକୁ କହନ୍ତି ଭିଭିଆଇପି, ସେମାନେ କାନ୍ଦୁଛନ୍ତି ଝିଅମାନଙ୍କ ପାଇଁ। ମାନେ ପୁଅ ବୋହୂ ବାହାରେ ଅଛନ୍ତି, ମାର ପ୍ରପର୍ଟି ଝିଅମାନେ ସେପଟେ ନେଇଗଲାଣି ନାଁରେ କରିକି। ସେମାନେ ଯେହେତୁ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଲୋକ ଲଜ୍ଜାକୁ ଆଉ ପ୍ରକାଶ କରିପାରନ୍ତିନି। ତାଙ୍କ ଘର ଭିତରେ ବି କନ୍ଦଳ ହୁଏ ଯେ ତମ ଭଉଣୀ ଏମିତି କରୁଛି, ତମେ ଆଉ ଭଉଣୀମାନଙ୍କୁ ପଚାର ନାହିଁ। ତାଙ୍କ ମିସେସ୍ ମାନେ କହିବେ, ଏଟା ସ୍ୱାଭାବିକ କଥା। ବର୍ତ୍ତମାନ ଭାବନ୍ତୁନି ଯେ ସମାଜଟା ଏତେ ସୁରୁଖୁରୁରେ ଭାଇ ଭଉଣୀଙ୍କର ସମ୍ପର୍କ ଚାଲିଛି।
ମାନେ ରହିବା, ସ୍ତ୍ରୀ ଏମିତି ବ୍ୟବହାର
ଏଇଟା ଗୋଟେ ଭଲ ପ୍ରଶ୍ନ। କୋଉ ସ୍ୱାମୀ ମାନେ କହିବେ, ତାଙ୍କୁ ବି ତ ପଇସା ଦରକାର ନା। ଯଦି ମାଗଣା ମାଗଣା କୋଟି କୋଟି ଟଙ୍କାର ପ୍ରପର୍ଟି ମିଳିଯାଉଛି ଲୋକଙ୍କୁ, ସିଏ କାହିଁକି ଅଟକେଇବେ? କିନ୍ତୁ ତା ଭିତରେ ବି କିଛି ସ୍ୱାଭିମାନ ଲୋକ ଅଛନ୍ତି, ମୁଁ ନାହାନ୍ତି ବୋଲି କହିବିନି। ଏମିତି ସ୍ୱାଭିମାନ ଜ୍ୱାଇଁ ବି ଅଛନ୍ତି। ସେମାନେ ଗରିବ ହେଇପାରନ୍ତି, ଛୋଟ ଚାକିରି କରିପାରନ୍ତି, ଶ୍ୱଶୁର ଘର ବହୁତ ପ୍ରପର୍ଟି ଥାଏ, ସେମାନେ ତାଙ୍କ ସ୍ୱାଭିମାନକୁ କେବେ ଛାଡ଼ି ନାହାନ୍ତି। ତାଙ୍କୁ ତ ମୁଁ ଆଗେ ସଲାମ ପ୍ରତି, ତାଙ୍କୁ ଦୂରରୁ ବହୁତ ବି ସମ୍ମାନ ଦେବା କଥା ସେଭଳିଆ ଜ୍ୱାଇଁକି। ଏମିତି ବି ବହୁତ ଜ୍ୱାଇଁ ଅଛନ୍ତି, ମୁଁ ନାହାନ୍ତି ବୋଲି କହୁନି। ଏ କ୍ଷେତ୍ରରେ ମୁଁ କାମ କରୁଛି, ତା ଭିତରେ ବି ଅଛନ୍ତି, କିନ୍ତୁ ବହୁତ ମାତ୍ରା କମ। ଏଇଟା ତ ସାମାନ୍ୟ କଥା ବା କହିଲି, 50ରୁ 60%ଙ୍କ ପରିବାରରେ ଏଇଆ ଘଟୁଛି। ଯାଉନା ଦେଖିବେ, ସେମାନେ ପଦାକୁ ଆଣି ପାରୁନାହାନ୍ତି ଲୋକ ଲଜ୍ଜାରେ ଭଉଣୀମାନଙ୍କର କଥା କହିବା ପାଇଁ। ଯଦି ଗୋଟି ଗୋଟି ପଚରାଯାଏ, ଏଇଠୁ ଯଦି 10ଟା ଘର ପଚରାଯାଏ, 7ଟା ଘରୁ ସେ ପ୍ରୋବ୍ଲେମ ବାହାରିବ, ବୁଝିଲେ? ଏଟା ନୂଆ କଥା ନୁହେଁ। ନାଇଁ, ସିଏ ସଶକ୍ତିକରଣ ସେ ସେମିତି ଏତେ ବଡ଼ କିଛି ଉଦାହରଣ ନାହିଁ। ମୁଁ ଯେତିକି ଜାଣିଛି, ସେ ଝିଅଟି ଟିକେ ଆଗ୍ରେସିଭ ଅଛି। ମୁଁ ବି ତାକୁ ବୁଝେଇଛି, କହିଲେ ମା ଦେଖ, ସେଠି ଆଉ ଆଶା କରନି ତାଙ୍କ ପାଖରୁ କିଛି ପାଇବୁ ବୋଲି। ମୁଁ ଯେତିକି ବୁଝିଲିଣି, ଆଡ଼ଭୋକେଟ ଦ୍ୱାରା ସେ ଯାହା କୁହା କରଉଛନ୍ତି। ଆରେ, ଆଡ଼ଭୋକେଟ କୋଉଠି ମିଡ଼ିଆ ଡାକି କୁହନ୍ତି? ସେ କୋର୍ଟରେ ଚୋରଟାକୁ ବି ଖଲାସ କରିବା ପାଇଁ ବି ଗୋଟେ ଆଡଭୋକେଟ ଲଢେ, ଏଇଟା ହଉଛି ତାଙ୍କ ଧର୍ମ। ଆଉ ଜଣଙ୍କ ବିରୁଦ୍ଧରେ କଣ ସେ କୋଉଠି ପବ୍ଲିକରେ କହିବାର କେବେ ଶୁଣିଛ? କେବେ ଶୁଣିଛ ତମେ ମିଡିଆ? ଏଇଟା ହଉଛି ଆମେ ପ୍ରଥମ ଶୁଣିଲେ। ନା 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 ନା, ସେ ମୂଳରୁ ଶତ୍ରୁ ଥିଲା। କ୍ରିଷ୍ଣା ଦେଖେଇ ହଉଥିଲା ପବ୍ଲିକରେ ଯେମିତି ସମ୍ମାନ ପାଇବା ପାଇଁ, ଯେ ଲୋକ ଜାଣନ୍ତୁ ଯେ ମୁଁ ଏମିତି ଭଲ ବୋହୂ ହେଇକି ଘରଟାକୁ ଚଳଉଛି, କିନ୍ତୁ ଦୁଃଖରେ ଥିଲା। ସିଏ ତା ଭାଇର, ସିଏ ତ ସବୁବେଳେ ଯେହେତୁ ଏକାଗ୍ର ଚକ୍ରବର୍ତ୍ତୀ ହେଇକି ସେ ଝିଅ ଅଛି, ସେ ମୂଳରୁ ପସନ୍ଦ କରୁନଥିଲା ଯେ ମୋ ଭାଇ ଗୋଟେ ଭଲ ସୁନ୍ଦର ଝିଅଟେ ବାହା ହଉ, ସିଏ ଟିକେ ବହୁତ ସ୍ମାର୍ଟ ହେଇଥାଉ, ସେ ସେଇଟା ଚାହୁଁନଥିଲା। ମୁଁ ଏମିତି ବି କିଛି ପରିବାର ଦେଖିଛି। ବେଳେ ବେଳେ କ'ଣ ହୁଏ, ଯେତେବେଳେ ଗୋଟେ ଲଲ୍ଲୁ ପୁଅ, ଲଲ୍ଲୁ ପୁଅ ମାନେ ଯେ ସେ ଯାହା କହିବ ତା ହଁ ମାରିବ, ସେଇ ପୁଅଟା ଯେତେବେଳେ ଗୋଟେ ଭଲ ଝିଅକୁ ବାହା ହୁଏ, ସେ ପରିବାରରେ କିଛି କିଛି ଲୋକ ଥାଆନ୍ତି, ସେମାନେ ଚାହାନ୍ତିନି ଯେ ସେ ଗୋଟେ ଭଲ ଝିଅଟାକୁ ବାହା ହଉ, ସିଏ ସବୁବେଳେ ଆମ ଅଣ୍ଡରରେ ଥାଉ, ଆମ କଥାରେ। ମୁଁ ବାପା ମାଙ୍କ କଥା କହିବିନି, ବାପା ମା ଏମିତି ଚାହାନ୍ତି ମୁଁ କହିବି ନାହିଁ ଯେ କ୍ରିଷ୍ଣାର ଶାଶୁ ଶ୍ୱଶୁର ଯେ ସମସ୍ତେ ଖରାପ ତା ବୋଲି ମୁଁ କହିବି ନାହିଁ। ତାଙ୍କୁ ବଳୟ ଭିତରେ ରଖିଛି ସେ ଝିଅ ଜ୍ୱାଇଁ। ସବୁବେଳେ ମନେ ରଖିଥାଅ, ଏମାନେ ଯଦି ଝିଅ ଜ୍ୱାଇଁ ଟିକେ ଆଉଟ ହେଇଯାଆନ୍ତୁ, ଶାଶୁ ଶ୍ୱଶୁର ବି କ୍ରିଷ୍ଣାକୁ କୋଳେଇ ନେବେ, କିନ୍ତୁ ଏ ଝିଅ ଜ୍ୱାଇଁ ତାଙ୍କ ପାଖ ଛାଡ଼ିବେନି। ଏଇଟା ଗୋଟେ ନୂଆ କଥା ନୁହେଁ, ଏମିତି ବହୁତ ପରିବାରରେ ଅଛି।
କାହିଁକି ଛାଡ଼ିବେନି ବାବୁ?
ଝିଅ ଜ୍ୱାଇଁ ଛାଡ଼ିବେ କେମିତି? ପ୍ରପର୍ଟିଟା ବର୍ତ୍ତମାନ ପୁଅ ଚାଲିଗଲା, ଏବେ ତାଙ୍କର ନା, ଛାଡ଼ିବେ କେମିତି? ଯୋଉଠି ଭାଇ ବଞ୍ଚିଥିବା ଅବସ୍ଥାରେ ବାପ ଘରେ ରହୁଥିଲା, ବଞ୍ଚିଥିବା ଅବସ୍ଥାରେ ମାମଲତି କରୁଥିଲା, ସେ ଝିଅ ଭାଇ ମରିଗଲା ପରେ ମାମଲତିଟା ଛାଡ଼ିବ ନା ଓଲଟି ଆହୁରି ଆକୁ ବିଦା କରିକି ସେ କେମିତି ଆଧିପତ୍ୟ ବିସ୍ତାର କରିବ ସେ କଥା ରହିବ? ଏଇଟା ଏମାନଙ୍କର ପୁରା ଲଜ୍ଜା ସରମ ନାହିଁ। ମୁଁ ତାଙ୍କୁ ସବୁବେଳେ କୁହେ, ଏମାନଙ୍କୁ ଯୋଉମାନେ ଶ୍ୱଶୁର ଘରେ, ମୁଁ ଏବେ ତ ଆଉ ଲୁଙ୍ଗି କେହି ପିନ୍ଧୁନାହାନ୍ତି, ମୁଁ ସେ ୱାର୍ଡ କୁହେନି। ମୁଁ ଏଇ 10 ବର୍ଷ ପୂର୍ବରୁ ମୁଁ ଯେତେବେଳେ କୋଉ ମିଟିଂକି ଯାଉଥିଲି, ଯୋଉ ଝିଅ ଶଶୁର ଘରେ ଲୁଙ୍ଗି ପିନ୍ଧୁଛି ତାକୁ କଣ୍ଟା ଝାଟିଆ ନହେଲେ ଲଙ୍କା ଧୂଆଁ ଦେଇକି ବିଦା କର ବୋଲି ମୁଁ ଗାଁ ମାନଙ୍କରେ ଆହ୍ୱାନ ଦଉଥିଲି। ତାର ଅର୍ଥ ଯେ ଜ୍ୱାଇଁଟା ଯୋଉଦିନ ଲୁଙ୍ଗି ପିନ୍ଧି, ସେତେବେଳେ, ଏବେ ତ ସବୁ ହାଫ ପ୍ୟାଣ୍ଟ ଆପଣମାନଙ୍କର ଆଉ ସର୍ଟ ପ୍ୟାଣ୍ଟ, ସେଗୁଡ଼ା ସବୁ ଆଉ ଚାଲୁନାହିଁ। କିନ୍ତୁ ଜ୍ୱାଇଁ ମାନେ ସାଧାରଣତଃ ଯେତେ ଗରିବ ଜ୍ୱାଇଁଟା ହଉ, ସେମାନେ ଧୋତିଟାକୁ ଦୁଇ ପରସ୍ତ କରିକି ପିନ୍ଧନ୍ତି, କାହିଁକିନା ଗୋଟେ ଦିନ ପାଇଁ ଆସିଥାନ୍ତି, ତାଙ୍କୁ ସମ୍ମାନର ସହ, କିମ୍ବା ଗୋଟେ ଦିନେ 2 ଦିନ ପାଇଁ ଆସିଥାନ୍ତି, ତାଙ୍କୁ ବହୁତ ସମ୍ମାନର ସହିତ ଶ୍ୱଶୁର ଘର ତାକୁ ନିମନ୍ତ୍ରଣ କରିଥାନ୍ତି। ଆଉ ଯୋଉ ଜ୍ୱାଇଁ ସେତେବେଳେ ଲଜ୍ଜାହୀନତା ଦେଖେଇ ଲୁଙ୍ଗି ପିନ୍ଧିଲା, ତାଙ୍କୁ ମୁଁ ସବୁବେଳେ କରେ ଛାଞ୍ଚୁଣି ପାହାର, ଝାଡୁ ପାହାର, ଲଙ୍କା ଧୂଆଁ ଦେଇକି ବିଦା କର। ଅଲଜ୍ଜା ନହେଲେ ଜଣେ ଶ୍ୱଶୁର ଘରେ ରହିବନି। ଅଲଜ୍ଜା ଯଦି ଯୋଉ ଜ୍ୱାଇଁ ହେଇଥିବ, ସେ ଶ୍ୱଶୁର ଘରେ ପଶିବ। ଆଉ ଯୋଉ ଜ୍ୱାଇଁ ମାନେ ଶ୍ୱଶୁର ଘରେ ପଡି ରହନ୍ତି, ସେମାନେ ହଉଛନ୍ତି ଅଲଜ୍ଜା, ଲଜ୍ଜା ତାଙ୍କ ମୁହଁରେ ନାହିଁ, ସେଇମାନେ ହିଁ ଘର ଭାଙ୍ଗନ୍ତି। ଆଉ ଯୋଉମାନେ ବି ଏମିତି ବି ଲୋକ ଅଛନ୍ତି, ସେମାନେ ବାପା ମାଙ୍କୁ ଦେଖିବା ସଙ୍ଗେ ସଙ୍ଗେ, ନିଜ ଭାଇକି ଦେଖିବା ସଙ୍ଗେ ସଙ୍ଗେ ଶଳାକୁ ବି ଦେଖନ୍ତି, ଶଳା ଭାଉଜକୁ ବି ଦେଖନ୍ତି। ସେମାନେ କେବେ ଆସିକି ପଡି ରହନ୍ତିନି। ତାଙ୍କର କାମରେ କୌଣସି ସାହାଯ୍ୟ କରିଦିଅନ୍ତି, ତାଙ୍କ ବାଟେ ବାଟେ ଯାଆନ୍ତି। ସେମାନଙ୍କୁ ସମସ୍ତେ ସମ୍ମାନ ବି ଦିଅନ୍ତି। ସେମାନେ ଏତେ ପଡି ରହିବେନି। ଆଉ ଲଜ୍ଜାହୀନ, ଯୋଉମାନଙ୍କର ଲଜ୍ଜା ନାହିଁ ଯାହା ମୁହଁରେ, ସେମାନେ ଶ୍ୱଶୁର ଘରେ ପଡି ରହିବେ ଆଉ ମାମଲତି କରିବେ। ନାଇଁ, ଆଉ ମୁଁ ନିଶ୍ଚିତ ଭାବରେ କ୍ରିଷ୍ଣାକୁ ଆଜି ବି ଡକେଇଛି, ସେ ଆସିକି କଥାବାର୍ତ୍ତା ମୁଁ ହେବି। ଏଟାକୁ ବନ୍ଦ କ୍ଲୋଜ ହେବା ଦରକାର। ମୁଁ ଯେତିକି ଜାଣିଛି, ସେଠି କ୍ରିଷ୍ଣା ଯିବା ବି ଉଚିତ ନୁହଁ।
କାହିଁକି ନା ଯୋଉ ଟାଇପର ଦୌରାତ୍ମ୍ୟ ହେଲାଣି, ସେଠି ଆଉ ବୁଝେଇ ହବନି। ପୁରା ବିପଦ ତ ବିପଦ, ସେମାନେ ଗ୍ରହଣ କରିବେ ନାହିଁ। କାରଣ ଝିଅ ଜ୍ୱାଇଁଙ୍କର ଚେର ପୁରା ତଳେ ରହିଛି ସେଠି। ଆଉ ଯେଠି ଭାଇ ବଞ୍ଚିଥିବା ଅବସ୍ଥାରେ ତାଙ୍କ ଦୌରାତ୍ମ୍ୟ ଥିଲା, ଭାଇକି ବି ନିର୍ଯାତନା ଦଉଥିଲେ, ସେ ଲୋକ କଣ କେବେ ବି ତା ସ୍ତ୍ରୀ କି ଗ୍ରହଣ କରିବେ ଭାଇ ମରିଗଲା ପରେ? କେବେ ସମ୍ଭବ ନୁହଁ। ଏ କ୍ଷେତ୍ରରେ ତାର ଯେତିକି ଯାହା ସବୁ ପ୍ରପର୍ଟି ଯାହାର ନେଇଥିଲା ବାପ ଘରୁ, ସେ ପ୍ରପର୍ଟି ଦେଇଦେବା ଦରକାର। ଆଉ ଯଦି ସ୍ୱାମୀ ନାଁରେ କିଛି ହେଲେ ଆମେ କେବେ ବି, ଆଉ ଗୋଟେ କଥା ଆପଣମାନେ ଜାଣିଥାନ୍ତୁ, କ୍ରିଷ୍ଣା ବିଲକୁଲ ତାର କୌଣସି ଶ୍ୱଶୁର ଘର ପ୍ରପର୍ଟି ମାଗି ନାହିଁ। ମୁଁ କ୍ରିଷ୍ଣା ତରଫରୁ କହୁଛି, ଦାବିଦାର ହେଇକି କହୁଛି, କେବେ ବି ମାଗି ନାହିଁ। ଆଉ ଏଟା ସମ୍ପୂର୍ଣ୍ଣ ମିଛ କଥା। ବୁଝିପାରିଲନି କି? ତୁମେ ବାଲିଅନ୍ତା କେସ୍ ଦେଖୁଛ, ସେ ମାକୁ ଦେଖିଲ, ଏ ମାକୁ ଦେଖ, କଣ ଲାଗୁଛି? ଏ ମା କଣ ପୁଅ ମରିଯାଇଛି ବୋଲି ବହୁତ ଚିନ୍ତାରେ ଅଛନ୍ତି? ମୁଁ କହୁନି ଯେ ତା ମାନେ ଯେ ପୁଅଟା ମରିଯାଇଛି ସେ ଖୁସି ଅଛନ୍ତି, କିନ୍ତୁ ବହୁତ ଚିନ୍ତାରେ ବି ନାହାନ୍ତି। ଚିନ୍ତାରେ ଯଦି ଥାନ୍ତେ, ବୋହୂକୁ ବି ଆପଣେଇଥାନ୍ତେ, କେମିତି ସମସ୍ୟାର ସମାଧାନ କରିକି ନିଜ ଘରେ ରଖିଥାନ୍ତେ। ଝିଅ ଜ୍ୱାଇଁକି ଅଧିକାର ଦେଇକି ବୋହୂକୁ ବିଦା କରିନଥାନ୍ତେ।